ଏବେ ଆଉ ହିରୋ ଭଲ କଷ୍ଟ୍ୟୁମ୍ ପିନ୍ଧୁନି ଦର୍ଶକ ବନ୍ଧୁ, ସୁଟ୍ ବୁଟ୍ରେ ଆଉ ନଜର ଆସୁନାହାନ୍ତି। ନାହିଁ ସେମାନଙ୍କ ନାଁ କୋଉ ରାଜ, ରାହୁଲ, ରୋହିତ ଆଉ କିଛି ହେଇଛି। ବଡ଼ କାର୍ କିମ୍ବା ଆଲିଶାନ ଘର ବି ନାହିଁ। ଯେମିତି ସାଧାରଣ ଲୋକଟେ ଦେଖାଯାଏ ବିଲକୁଲ ସେମିତି। ଏବେ ଏପରି କିଛି ଅବତାରରେ ହିଁ ସିନେମାକୁ ପସନ୍ଦ କରୁଛନ୍ତି ଜନତା। ଉଦାହରଣ ପୁଷ୍ପା ହେଉ ଅବା କେଜିଏଫ୍, ଆରଆରଆର କଥା ବି ଆପଣମାନଙ୍କୁ ମନେ ଥିବ।
దిగినాక గదే లుంగి దించి ఆగమాగం చేసుడు.
లాటిట్ అందుకో.
రేయ్, అది మన కోసమేరా, బిత్తిరి పడుకో.
ଏବେ ଟିଜରଟା ଆପଣ ଦେଖିଲେ ନା, ଏ ଟିଜରକୁ ଦେଖିବା ପରେ ଆପଣଙ୍କ ମନରେ କ'ଣ ଆସୁଛି? ପୁଷ୍ପା ଭଳି ଆପଣଙ୍କୁ କିଛି ନଜର ଆସିଲା କି? ନମସ୍କାର, ଆଜି ଆଲୋଚନା କରିବା ଆଉ ଏକ ପୁଷ୍ପା ସମ୍ପର୍କରେ। ଏଇ ଲୁକ୍, ଏଇ ଷ୍ଟାଇଲ୍ ଆପଣ କେବେ ଦେଖିଥିଲେ? ଠିକ୍ ମୁଁ ଯାହା କହିବାକୁ ଚାହୁଁଛି, ପୁଷ୍ପାରେ ବୋଧେ ଆପଣମାନେ ଦେଖିଥିଲେ, ଆଉ ପୁଷ୍ପା କଥା ଆପଣଙ୍କ ମନରେ ମଧ୍ୟ ଥିବ। ପୁଷ୍ପା ସାରା ଭାରତରେ ହିଟ୍ ହେଇଥିଲା ଦର୍ଶକ ବନ୍ଧୁ। ଅଲ୍ଲୁ ଅର୍ଜୁନଙ୍କ ଏ ସିନେମା ସମସ୍ତଙ୍କୁ ଚହଳ ସୃଷ୍ଟି କରିଥିଲା। କହିବାକୁ ଗଲେ ବାହୁବଲି ସିରିଜ୍ ପରେ ଆଉ ଏକ ସିନେମା ଯାହାକି ଦର୍ଶକଙ୍କୁ ପ୍ରଭାବିତ କରିଥିଲା। କରୋନା ଠିକ୍ ଠିକ୍ ଯାଇଥାଏ ଆଉ ଠିକ୍ ସେଇ ସମୟରେ ଏ ସିନେମାଟି ରିଲିଜ୍ ହୋଇଥାଏ। ତା ଡାଇଲଗ୍, ଗୀତ, ଆକ୍ସନ୍, ଲୁକ୍ ସବୁକିଛି ହିଟ୍ ଥିଲା। ହେଲେ ଆପଣ ନଜର କରୁଛନ୍ତି ନା, ତା ଭଳିଆ ହିଁ ଏଇ ଟିଜରଟି ଦେଖିବାକୁ ମିଳୁଛି, ବା ଏଥିରେ ଯେଉଁ ହିରୋ ଅଛନ୍ତି ବା ମୁଖ୍ୟ ଲିଡ୍ରେ ଯେଉଁମାନେ ଅଛନ୍ତି ସେମାନେ ବି ତା ଭଳିଆ ଦେଖା ବି ଯାଉଛନ୍ତି। ଏବଂ ତା ସହିତ ଯେଉଁ କ୍ଲାଇମ୍ୟାକ୍ସ ସିନ୍ ଗୁଡ଼ିକ ଅଛି, ଯେଉଁ ସୁଟିଂ ସେଟ୍ ଗୁଡ଼ିକ ଅଛି, ସିନେମାର ଟ୍ରେଲର, ଟିଜର ସବୁଗୁଡ଼ିକ ହୁବହୁ ବା ଅବିକଳ ତା ଭଳିଆ ଲାଗୁଛନ୍ତି। ହେଲେ ଆପଣ କ'ଣ ଭାବିଲେ, ଇଏ କ'ଣ ସେଇ ପୁଷ୍ପା? ଦର୍ଶକ ବନ୍ଧୁ, ନୁହଁ। ଆଉ ଏକ ଟିଜର ରିଲିଜ୍ ହେଇଛି ବା ଆଉ ଏକ ଫିଲ୍ମ ଆସୁଛି ଦଶରା ନାଁରେ। ସିନେମାଟେ ନାନୀଙ୍କର ବା ନ୍ୟାଚୁରାଲ ନାନୀ ବୋଲି ତାଙ୍କୁ କୁହାଯାଏ। ଅଭିନୟ ତାଙ୍କର ଏତେ ନ୍ୟାଚୁରାଲ ଯେ ତାଙ୍କର ନାଁ ସାଙ୍ଗରେ ନ୍ୟାଚୁରାଲଟେ ଯୋଡ଼ି ହୋଇଯାଇଛି। ତ ନାନୀଙ୍କର ଇଏ ହେଉଛି ଆଉ ଏକ ଫିଲ୍ମ। ବଲିଉଡ ଭଳି ହିରୋ ଏବେ ଆଉ ଚାଲୁନାହାନ୍ତି, ଯାହାକି ପ୍ରମାଣିତ ହୋଇସାରିଲାଣି ଅଲରେଡ଼ି ସାଉଥରେ। ସାଉଥରେ ଯେଉଁ ସିନେମା ଗୁଡ଼ିକ ଦର୍ଶକ ବନ୍ଧୁ ତିଆରି ହେଉଛି, ସେସବୁ ସିନେମା ଗୁଡ଼ିକରେ ହିରୋ ଗୁଡ଼ିକ ସାଧାରଣ ଘରୁ ଆସିଥାନ୍ତି। କାନ୍ତାରା କଥା ବି କୁହନ୍ତୁ, ପୁଷ୍ପା ତ ପର କଥା, କାନ୍ତାରାରେ ଦେଖନ୍ତୁ ରିଷଭ ସେଟ୍ଟୀ ଯିଏ ଥିଲେ ଏକ ସିକ୍ସ ପ୍ୟାକ୍ ବାଲା ହିରୋ ସେ ନଥିଲେ, ସାଧାରଣ ଦେଖାଯାଉଥିବା ଏକ ଚଷା ପରିବାରର ହିରୋ ଭଳିଆ ଥିଲେ। ଦର୍ଶକ କାହିଁକି ତାକୁ ପସନ୍ଦ କରୁଛନ୍ତି ଜାଣିଛନ୍ତି ନା? ସେଥିରେ ସେ ନିଜକୁ ଖୋଜି ପାଉଛନ୍ତି। ସିନେମାରେ ଆକ୍ସନ୍ ଟିକେ ଅଧିକା ଆପଣଙ୍କୁ ପସନ୍ଦ ଏଥିପାଇଁ ଆସେ, ଲୋକେ ସବୁବେଳେ ଭାରତୀୟ ଅଡ଼ିଏନ୍ସ ଆକ୍ସନ୍କୁ ପସନ୍ଦ କରନ୍ତି। ସେଥିପାଇଁ ନାନୀଙ୍କର ଇଏ ବଡ଼ ଚ୍ୟାଲେଞ୍ଜ ଯେ ଆକ୍ସନ୍କୁ କିପରି ଭାବରେ ରଖିଛନ୍ତି।
తెలుగు సినిమా నుంచి ఆర్ఆర్ఆర్ వచ్చింది, కన్నడ సినిమా నుంచి కేజీఎఫ్, కాంతారా వచ్చింది. గర్వంగా కాన్ఫిడెంట్గా చెప్తున్నాను, 2023 తెలుగు సినిమా నుంచి వస్తుంది దసరా.
ସିନେମାରେ ପୁଷ୍ପାର ଯାହା କିଛି ଝଲକ ରହିଛି ସେସବୁ ହଟେଇବା ହିଁ ନାନୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। କାରଣ ଦଶହରା ରିଲିଜ୍ କରିବା ପୂର୍ବରୁ ଟ୍ରେଲର ବହୁତ ପରିମାଣରେ ହିଟ୍ ମଧ୍ୟ ହେଇଛି, ଲୋକେ ପସନ୍ଦ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କର ଲୁକ୍ସ ଆଉ ସବୁକିଛି ଏକଦମ ପୁଷ୍ପା ଭଳିଆ ଲାଗୁଛି। ଲୋକେ ପୁଷ୍ପାକୁ ଆଉ ଥରେ ଏଇଠି ପାଇବେନି ତ? ଏବେ କିଛି ଦିନ ତଳେ କେଜିଏଫ୍ର ଭଳିଆ ଦେଖାଯାଉଥିବା କବ୍ଜା ରିଲିଜ୍ ହେଇଥିଲା ଦର୍ଶକ ବନ୍ଧୁ, ତା ଅବସ୍ଥା କ'ଣ ହେଲା? ଫିଲ୍ମଟି ସମ୍ପୂର୍ଣ୍ଣ ଭାବରେ ଦର୍ଶକଙ୍କୁ ପ୍ରଭାବିତ କରିପାରିଲାନି, ଆମେ ମଧ୍ୟ ଦେଖିଲୁ ଫିକା ଫିକା ଲାଗିଲା। ତ ଏଠି ଏଇ ଚ୍ୟାଲେଞ୍ଜ ହେବ, ପୁଷ୍ପା ଭଳି ହେଇଯିବନି ତ ଏ ସିନେମା? ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଏ ସିନେମାରେ କେଜିଏଫ୍ ଭଳି ଖଣି ମା ଆଉ ଲେହେଙ୍ଗା ଚୋଲି ପିନ୍ଧିଥିବା ହିରୋଇନ୍ ନଜର ଆସନ୍ତି କୀର୍ତ୍ତି ସୁରେଶ। କୀର୍ତ୍ତି ସୁରେଶଙ୍କର ଅଭିନୟ ସମସ୍ତଙ୍କୁ ପସନ୍ଦ ଆସେ। ରଶ୍ମିକା ମନ୍ଦନା କଥା ମଧ୍ୟ ମନେ ପକାଇ ଦେଉଛନ୍ତି କୀର୍ତ୍ତି ସୁରେଶ, ଏଥିପାଇଁ ଯେ ପୁଷ୍ପାର ଝଲକ ଏଠି ଅଛି। ସବୁଠୁ ବଡ଼ କଥା ହେଉଛି ସିନେମାରେ ନୂଆ କାହାଣୀ କ'ଣ ରହିବ? ସେଇ ଖଣିବାଲା ଅଞ୍ଚଳ ରହିବ, ସେ ଜଙ୍ଗଲର କାହାଣୀ ରହିବ ପୁଷ୍ପାରେ ଯେମିତି, ନା ଆଉ କିଛି ରହିବ? ବନ୍ଧୁ, ମା, ପରିବାର, ପ୍ରେମିକା ଏସବୁ ଭିତରେ ଲଢ଼େଇ ରହିବ ନା ସେଥିରୁ କିଛି ବାହାରିକି କିଛି ରହିବ? ବୋଧେ ଟ୍ରେଲରରୁ ଦେଖିଲେ ସେସବୁ ହିଁ ଲାଗୁଛି। ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ସବୁଠୁ ଦୁଇଟି ବଡ଼ ୟୁଏସ୍ପି ହେଉଛି ଡାଇଲଗ୍ ଭରପୁର ଥାଏ, ଆକ୍ସନ୍ ସିକ୍ୱେନ୍ସ ଥାଏ, ଆଉ ସବୁବେଳେ ଆକ୍ସନ୍ ସିକ୍ୱେନ୍ସ ଗୋଟେରୁ ଆଉ ଗୋଟେ ଅଲଗା ଥାଏ। ସେଥିପାଇଁ ବୋଧେ ଦର୍ଶକମାନେ ସବୁବେଳେ ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଭଲ ପାଆନ୍ତି ଆଉ ଭଲ ସିନେମା ମଧ୍ୟ ଆସେ। ହେଲେ ସିନେମାଟି 30 ତାରିଖରେ ରିଲିଜ୍ ହେଲା ପରେ ଜଣାପଡ଼ିବ ନୂଆ କ'ଣ ରହିଛି। ଦଶହରାରେ ସେଇ ପୁରୁଣା ଜିନିଷ ଆପଣମାନେ ପାଇବେ ନା ନୂଆ ଛୁଙ୍କ କିଛି ପାଇବେ, ତାହା ରିଲିଜ୍ ହେଲା ପରେ ହିଁ ଦର୍ଶକମାନଙ୍କୁ ଜଣାପଡ଼ିବ। ଭାରତୀୟ ସିନେମା ସମ୍ପର୍କ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।